ତାମିଲନାଡ଼ୁରେ ଯେଉଁ ବର୍ତ୍ତମାନ ଘଟଣା ଘଟିଛି, ଯେଉଁ ଓଡ଼ିଆ ଶ୍ରମିକମାନେ ସବୁ ପଦାରେ ଅଛନ୍ତି, କାମ କରିବାକୁ ଯାଇଛନ୍ତି, ଯେକୌଣସି ରାଜ୍ୟର ହଉ, ଯେଉଁମାନେ ଯାଇଛନ୍ତି, ଆପଣ ଜାଣିଥିବେ ଗୋଟେ ଯେଉଁ ହଲା ଚାଲିଛି ବର୍ତ୍ତମାନ କିଛି ଦିନ ହେଲାଣି, ଯେଉଁ ବର୍ତ୍ତମାନ ମାଡ଼
मारना है, हिम्मत है तो नेताओं को मारो ना, जिसकी वजह से हम बिहार के बर्बाद हो गए हैं, उनको मारो। अरे, मजदूरों के ऊपर हाथ उठा के क्या फायदा? मजदूरों का सिर्फ और सिर्फ एक जात होता है, मजबूरी और गरीबी, उसके अलावा कोई जात नहीं होता। कब तक बिहार के लोग दूसरे राज्यों में मार खाते रहेंगे? आप इस पटना एयरपोर्ट पे आइए, देखिए, पंजाब के लोग आपको पीछे दिख रहे हैं। यहाँ पे अभी जिस फ्लाइट से मैं जा रहा हूँ, उसमें 90% जो है चेन्नई के लोग, तमिलनाडु के लोग होंगे। हम कभी किसी को मारते हैं क्या? हमारा दिल सबके लिए जो है बड़ा रहता है, फिर हमारे साथ राजनीति क्यों होता है? 2,61,000 करोड़ का बजट पास हुआ है। वो 2,61,000 करोड़ होता कितना, इन लोगों को नहीं पता है। उससे क्या क्या डेवलपमेंट होगा, उस पर चर्चा नहीं होगा। शादी ब्याह में सबको जाना है। जैसे 12 बजे सदन स्थगित होता है, सब अपना फॉर्चूनर पकड़ता है, सब चला जाता है, सब शादी ब्याह करने पूर्णिया।
आपके तमिलनाडु जाने से बिहार सरकार को कोई फर्क पड़ेगा, असर पड़ेगा?
अरे, गांधी जी निकले थे ना गुजरात से, आए थे ना चंपारण, देश को आजाद करा दिए थे ना। उम्मीद था कि नहीं? उम्मीद पे दुनिया टिका हुआ है।
ମର୍ଡ଼ର କରିଦିଆହେଇଛି। ଆମର ଅନ୍ୟ ରାଜ୍ୟ ଲୋକ, ହିନ୍ଦୀ ଲୋକମାନେ ପ୍ରୋବ୍ଲେମ୍ କରୁଛନ୍ତି, ଯାହା ସବୁ ଖବର ଆପଣ ଦେଖିଥିବେ ନ୍ୟୁଜ୍ ମାଧ୍ୟମରେ। ତ ଆଜିର ଗୋଟେ ମୁଁ ସେଇଆ ଟପିକ୍ଟା ଉଠେଇଛି। Welcome to new another vlog. ମୁଁ ଏଇ ଭିଡ଼ିଓ ଦିଏ, ମୁଁ ସବୁବେଳେ ଚାହେଁ ଯେ ଆମର ଓଡ଼ିଶା ଲୋକମାନେ ବି କିଛି ଏବା ଶିକାର ନ ହୁଅନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଲା କ'ଣ, ଯେଉଁମାନେ ପଦାରେ ଅଛନ୍ତି, ଯେକୌଣସି ରାଜ୍ୟରେ ଅଛନ୍ତି, ବିଲକୁଲ ଭୟଭୀତ ହେବାର ବିଲକୁଲ ଚାନ୍ସ ନାହିଁ। କାରଣ ଆମ ଜାଣିଛନ୍ତି ଯେ ସେ ବିହାର ହେଉ, ସେ ତାମିଲନାଡ଼ୁ ହେଉ, ଚେନ୍ନାଇ ହେଉ, କେରଳ ହେଉ, ଯେଉଁଠି ଗଲେ ବି ଆମର ଭାରତ ଭିତରେ ଯାଉଛି। ଆଉ ଭାରତର ପ୍ରଧାନମନ୍ତ୍ରୀ କିଏ ତାକୁ ବି ଜାଣିଛନ୍ତି। ତ ସବୁ ପରେ ବି ଆପଣମାନେ ବିଲକୁଲ ଟେନସନ୍ ହେବା ଦରକାର ନାହିଁ। ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି, ଯାହା ବି ହେଉଛି, ସେମାନେ କହୁଛନ୍ତି ଯେ ଏଇଟା ପୁରୁଣା ଭିଡ଼ିଓ, କିଏ କହୁଛି ଏଇଟା ଆଜିକା ଏବେକା ଭିଡ଼ିଓ। ସେ ଛାଡ଼, ସେ ଯାହା ବି ହଉ, ସେଥିପାଇଁ ଗୋଟେ ବିହାରରୁ ମଧ୍ୟ ଗୋଟେ ଟିମ୍ ଯାଇଛି, ଗୋଟେ ତାମିଲନାଡ଼ୁ ଯାଇଛି। ଆଉ ମନୀଷ କଶ୍ୟପ ମଧ୍ୟ ଲଗାତାର ମଧ୍ୟ ରିପୋର୍ଟ ଦେଇ ଚାଲିଛନ୍ତି। ମନୀଷ କଶ୍ୟପ ତାଙ୍କ ରିପୋର୍ଟ ବହୁତ ବଢ଼ିଆ ରିପୋର୍ଟର, ସେ ଗୋଟେ ରିପୋର୍ଟର, ଏଭଳିଆ ରିପୋର୍ଟର ମୁଁ ଦିଲ ସେ ତାଙ୍କୁ ଭଲ ପାଏ, କାରଣ ସେ ଆମ ଦେଶ ପାଇଁ ହଉ, ସବୁ ଦେଶର ଲୋକମାନଙ୍କ ପାଇଁ ସେ ଲଢ଼େଇ କରୁଛନ୍ତି। ଆଉ ଗୋଟେ ୟୁଟ୍ୟୁବର ହେଇକି, ଆଉ ଗୋଟେ ସସ୍ତକର ନ୍ୟୁଜ୍ର ଚ୍ୟାନେଲ୍ ହେଇକି ମଧ୍ୟ ସେ ଲଗାତାର ଦେଶବାସୀଙ୍କ ପାଇଁ, ତାଙ୍କ ଭିତର ମନରେ ପ୍ରକୃତରେ ଲୋକମାନଙ୍କ ପାଇଁ ଗୋଟେ ଚ୍ୟାନେଲ୍ କରିକି ପଇସା ଇନକମ୍ କରିବା ବଡ଼ କଥା ନୁହେଁ। ତାଙ୍କ ମାଇଣ୍ଡରେ ଅଲଗା ପ୍ରକାର ତାଙ୍କର ପଶିଛି। ଆଉ ସେଭଳିଆ ମାନେ ଲୋକଙ୍କୁ ସପୋର୍ଟ ବି କରିବା ଦରକାର, ଯେଉଁମାନେ ତାଙ୍କ ଭିଡ଼ିଓ ଦେଖୁଥିବେ। ଆଉ ଆଜିର ଭିଡ଼ିଓ ଗୋଟେ କଥାକୁ ଦେଖନ୍ତୁ, ଯେଉଁମାନେ ଓଡ଼ିଶା ଲୋକ ପଦାକୁ ଯାଉଛନ୍ତି, ସବୁ ରାଜ୍ୟରେ ଗୋଟେ ଗୋଟେ ଲୋକ ଯଦି ଏଇଭଳିଆ ବାହାରିବେ ନା ମନୀଷ କଶ୍ୟପ ଭଳିଆ, ତାହେଲେ ରାଜ୍ୟ ନିଶ୍ଚିତ ଭଲ ଭଲ ବାଟକୁ ଯିବ। କାରଣ ସେ ଠିକ୍ କଥା ଉଠାଉଛି। ଲୋକମାନେ ଠିକ୍ କଥାକୁ ହୁଏତ ତାକୁ ବିଜେପି ହେଉ, କଂଗ୍ରେସ ହେଉ କି ଯେକୌଣସି ଲୋକ ହଉ, ତାକୁ ମାନେ ଅଲଗା ଟାଇପ୍ର କରିପାରନ୍ତି, ତାକୁ ମର୍ଡ଼ର କରିପାରନ୍ତି, ମାରିପାରନ୍ତି, ଯାହା ବି ହେଉ, କିନ୍ତୁ ସତ ସବୁବେଳେ ସତ। ତ ସେ ବର୍ତ୍ତମାନ ଲଢ଼େଇ କରୁଛନ୍ତି, ଜାରି ରଖିଛନ୍ତି। ସେଇ ଆମର ବି ସେ ଓଡ଼ିଶାରେ ବର୍ତ୍ତମାନ ବହୁତ ଏଭଳିଆ ସିଚୁଏସନ୍ ଅଛି, ଯେଉଁଟାକୁ କେହି ଉଠାଉନାହାନ୍ତି। ଯଦି ବି ଉଠାଉଛନ୍ତି, ତାକୁ ସେଇ କିଛି ପଲିଟିକାଲ ପ୍ରେସର ଯୋଗୁରୁ ସେ ଇନଷ୍ଟାଗ୍ରାମର ହେଉ, ଫେସବୁକ୍ରେ ହେଉ, ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିଲା ପରେ ତାକୁ କମେଣ୍ଟ କରାହେଉଛି, ତାଙ୍କୁ ଟ୍ରୋଲ୍ କରାହେଉଛି, ତାଙ୍କୁ ରୋଷ୍ଟ କରାହେଉଛି, ଏଭଳିଆ ହେଉଛି। ତ ଆଜିର ଏ ବ୍ଲଗ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ଗୋଟେ କଥା କହୁ, ଦେଖ, ବ୍ଲଗ୍ର ସବୁ ଏ ବ୍ଲଗ୍ ଚ୍ୟାନେଲ୍ ହେଉ, ଯେକୌଣସି ଚ୍ୟାନେଲ୍ ମୋତେ ପ୍ରଥମରୁ ଖୋଲିଛି, ମୁଁ ଭାବିଛି ଯେ ଲୋକଙ୍କର ଫାଇଦା କେଉଁଟା ହେବ। ଯଦି ଲୋକଙ୍କର ଫାଇଦା ହେବ, ତାହେଲେ ଲାଭ ଅଛି। ଯେ ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ମୁଁ ଏଇ ଚ୍ୟାନେଲ୍, ଦୁଇଟା ଚ୍ୟାନେଲ୍ ଖୋଲିନି। ପ୍ରଥମତଃ ଯେଉଁମାନେ ଓଡ଼ିଶା ଲୋକ ପଦାରେ ରହୁଛନ୍ତି, ଗୋଟେ ଛୋଟିଆ ରିକ୍ୱେଷ୍ଟ କରି କହୁଛି ଭାଇ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ କିଛି କଥା ଉଠାଇ, ସୋସିଆଲ ମିଡ଼ିଆ ପାୱାର ଭାଇ ବହୁତ ଅଛି, ଆପଣ ଜାଣିନାହାନ୍ତି। ଯେ ଯେତେବେଳେ ଗୋଟେ ଜିନିଷ ଆମ ଓଡ଼ିଶାର ଲୋକ ପଦାରେ କାମ କରୁଛନ୍ତି, କିଏ ଦିଲ୍ଲୀରେ କାମ କରୁଛି, କିଏ ବମ୍ବେରେ କାମ କରୁଛି, ବହୁତ ଆଡ଼େ କାମ କରୁଛନ୍ତି। ଆମ ଓଡ଼ିଶାରେ ବହୁତ ବହୁତ ଜିନିଷ ଅଛି। ମୁଁ ଏଠି ବର୍ତ୍ତମାନ ଭୁବନେଶ୍ୱର ଅଛି, ବହୁତ ବହୁତ ବଡ଼ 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 ଅଫିସ୍ ଅଛି, ବହୁତ ଏଠାରେ ଏନଗେଜମେଣ୍ଟ ହେଉଛି। କେଉଁଠୁ ସେ ପିଲା ଆଇଛନ୍ତି? ମାନେ ପଦା ପିଲା ଆସିକି ଏଠି ପଶୁଛନ୍ତି ଭୁବନେଶ୍ୱର ସହରରେ। ବର୍ତ୍ତମାନ ପଦା ପିଲା ସବୁ ଆସି ରହିଛନ୍ତି, କିନ୍ତୁ ଓଡ଼ିଶା ପିଲା ବହୁତ କମ୍ ରହିଛନ୍ତି। ଆଉ ଯେଉଁ ପିଲା ବି ରହିଛନ୍ତି, ମାସକୁ 7,000, 8,000 ଟଙ୍କା, 10,000 ଟଙ୍କା କି ଗୋଟେ ସିକ୍ୟୁରିଟିର ବି ପଇସା ଆଜି ରେଟ୍ରେ ବି ନୁହଁ ଭାଇ। ଏଇଟା ସତ କଥା ଭାଇ ହେଉଛି। ଆଜି 8,000 ଟଙ୍କାରେ ଗୋଟେ ଘର ଚଳାଇବା ବିଲକୁଲ ପସିବୁଲ୍ ନୁହେଁ। ଘର ଭଡ଼ା ହେବା, ଖାଇବା ପିଇବା ଦେଇ ସାରିଲା ପରେ କେତେ ପଇସା ବଳିବ ଯେ ସେ ଘରକୁ ଦେବ, ଘର ଚଳିବ? ଆଉ ଏଠି ଲୋକ ଯାଇକି ବିଶ୍ୱାସ କରିବେ ନାହିଁ, କେରଳ, ତାମିଲନାଡ଼ୁ କି କିଏ ଯେକୌଣସି କାମ ହେଉ, ସେ ପ୍ଲାଇବୋର୍ଡ଼ କାମ ହେଉ କି ଜୋତା ଫ୍ୟାକ୍ଟ୍ରି ହେଉ କି ଅନ୍ୟ ଫ୍ୟାକ୍ଟ୍ରି କାମ କରୁଛନ୍ତି, 10,000 15,000 ଇନକମ୍ କରୁଛନ୍ତି। ତା ଭିତରେ ବି ତାଙ୍କୁ ନାନାଦି ପ୍ରକାର ପ୍ରୋବ୍ଲେମ୍ କରାଯାଉଛି, ସେଠି ମରାଯାଉଛି, ସେଠି ବିଭିନ୍ନ ପ୍ରକାର ଦେଖିତେ ସିଚୁଏସନ୍ ହେଉଛି। ଆଉ ଏମାନେ ଯେହେତୁ ଘର ଛାଡ଼ିକି ଏତେ ବାଟ ଯାଇଛନ୍ତି, ସେମାନଙ୍କ ତ ଫାଇଟ୍ କରିପାରୁନାହାନ୍ତି। ସେ ମାରିବା କଥା ହେଉ, ହାଣିବା କଥା ହେଉ କି ଯାହା ବି ହେଉ, ଡରେଇବା ହେଉ, ଧମକେଇବା ହେଉ, ଅବଶ୍ୟ ମାନୁଛି ସବୁଆଡ଼େ ସମାନ ପରିସ୍ଥିତି ନଥାଏ, କିନ୍ତୁ ବହୁତ ଲୋକ ଅଛନ୍ତି ଛୋଟ ଛୋଟ କଥାକୁ ଭାଇରାଲ କରି ବଡ଼ କରନ୍ତି, ସେ କଥା ମୁଁ କହୁନି। କିନ୍ତୁ ଯାହା ବି ହେଲେ କେଉଁଠି ନା କେଉଁଠି ଆମର ଓଡ଼ିଶାର ସେଇ ଅପାରଗତା ଯୋଗୁଁ ଲୋକମାନେ ପଦାରେ କାମ କରୁଛନ୍ତି। ଆଉ ଯେତେବେଳେ ଦେଖୁଥିବ ଏମିତି କିଛି ସିଚୁଏସନ୍ ହେଉଛି, ବେଳେ ଡେଡ଼୍ ବଡ଼ି ବି ଘରେ ଆସି ପହଞ୍ଚିବା ବି ଏମିତି ଅସୁବିଧା ବି ହେଉଛି। ତ ମୁଁ ଭାବିଲି ଗୋଟେ ଆପ୍ର ଗୋଟେ ଭିଡ଼ିଓ ଗୋଟେ ବ୍ଲଗ୍ ଚ୍ୟାନେଲ୍ ମୁଁ ଦେବି, କାରଣ ଯେତେବେଳେ ସବୁବେଳେ ବ୍ଲଗ୍ ଚ୍ୟାନେଲ୍ ମୋତେ ବୁଲୁଛି, ଦେଖାଉଛି, ସବୁ ନିଜର ଏଣ୍ଟରଟେନମେଣ୍ଟ କରୁଛି ଅଲଗା କଥା, କିନ୍ତୁ ଲୋକଙ୍କର ଫାଇଦା କ'ଣ ହେଉଛି ସେଇଟା ହେଉଛି ବଡ଼ କଥା। ତ କିଛି ଯଦି ଭିଡ଼ିଓ ମାଧ୍ୟମରେ କିଛି ତାଙ୍କ ପାଖରେ ପହଞ୍ଚି ପାରିଲା କିଛି କଥା, ତ ମୁଁ ଚେଷ୍ଟା କରିବି। ଆଉ ପ୍ରଥମ କଥା ଦେଖନ୍ତୁ, ପ୍ରଥମ କଥା କହିଦେଉଛି, ଆପଣ ଟିକେ ଦିମାଗ ଲଗାନ୍ତୁ। ଯେତେବେଳେ ଯେଉଁ ଜାଗାରେ କାମ କରିବାକୁ ଯାଉଛନ୍ତି, ଯେଉଁଠି ଯାହା କାମ କରୁଛନ୍ତି, ଦିମାଗ ଲଗାନ୍ତୁ। ଯେତେ ପଇସା ଆପଣ ସେଠି ଇନକମ୍ କରୁଛନ୍ତି, ଆପଣ ଚାହିଁଲେ ଓଡ଼ିଶାରେ ବି କିଛି ନା କିଛି ଆଇଡ଼ିଆ ଖର୍ଚ୍ଚ କରି ସେ କାମ ବି କରିପାରିବେ।
ଏଇଟା ପ୍ରଥମ କଥା। ତା ସହିତ ମୁଁ ଗୋଟେ ଚ୍ୟାନେଲ୍ ମୋର ନୂଆ ଆଉ ଗୋଟେ ଚ୍ୟାନେଲ୍ ମୋର ଅଛି, ସାହୁ ଅମରେନ୍ଦ୍ର ଅଲ୍ ଇନ୍ ୱାନ୍। ସେ ଚ୍ୟାନେଲ୍ ମୋର ମେନ୍ ଚ୍ୟାନେଲ୍, ତ ସବସ୍କ୍ରାଇବ୍ ରଖିଥାନ୍ତୁ। କାରଣ ସେଠି କ'ଣ ନା ପର୍ଟିକୁଲାର ଟିପ୍ସ ଦେଉଛି ମୁଁ ଯେ ଆମ ଓଡ଼ିଶାର ପିଲାମାନେ କିପରି ଗ୍ରୋଥ୍ କରିବେ। ମୁଁ ଏ ଚ୍ୟାନେଲ୍ ଖୋଲି ସବୁବେଳେ କହୁଛି, ମୋ ନିଜର ପର୍ସନାଲ୍ ଡେଭଲପମେଣ୍ଟ, ୟୁଟ୍ୟୁବରୁ ପଇସା ଇନକମ୍ କରିବା, ଛାପିବା କି ମୋ ନିଜର ଏଣ୍ଟରଟେନମେଣ୍ଟ କରିବା କି ନିଜେ ପଇସା ଖର୍ଚ୍ଚ ବିଲକୁଲ ନୁହେଁ। ପଇସା ତ ମଣିଷ ସମସ୍ତ ଆବଶ୍ୟକତା ଅଛି ମାନୁଛି, କିନ୍ତୁ ଫିର୍ ବି ସେଇ ପଇସା ଆମ ଓଡ଼ିଶାରେ କିଛି ଲୋକଙ୍କୁ ହେଲ୍ପ କରିପାରିନି, କିଛି ଲୋକଙ୍କ କାମ ଲଗେଇ ପାଇନି, ସେଇଟା ମୁଁ ନିଜକୁ ଧନ୍ୟ ମନେ କରିବି। ସେଥିପାଇଁ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦୁଇ ଦୁଇଟା ଚ୍ୟାନେଲ୍ ଖୋଲିଛି। ଆଉ ଗୋଟେ ଚ୍ୟାନେଲ୍ ବି ଖୋଲା ହେଇଛି, କେବଳ ୟୁଟ୍ୟୁବ୍ ଟିପ୍ସ ଦିଆଯିବ। ତ ମୋ କହିବା କଥା, ଏଇ ବ୍ଲଗ୍ ଚ୍ୟାନେଲ୍ ସକାଳୁ ସକାଳୁ ଆଜି ଭିଡ଼ିଓ ଏଇଥିପାଇଁ ରୋଷ୍ଟ ପଠେଇଲି ଯେ ଆମର ଓଡ଼ିଶାର ଲୋକମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ତାମିଲନାଡ଼ୁ ହେଉ, କେରଳ ହେଉ କି ଚେନ୍ନାଇ ହେଉ, କିଛି ଲୋକ କମେଣ୍ଟ ମୋତେ ବି ସେ ମେନ୍ ଚ୍ୟାନେଲ୍ରେ କହୁଥିଲେ, ଭାଇ ଏଭଳିଆ କିଛି ହେଇନାହିଁ। ଆଉ ଏଭଳିଆ କିଛି ହେଇନି ସତ କଥା, କିନ୍ତୁ ଯେଉଁ ହୋହାଲାଟା ହେଇଛି, କିଛି ନା କିଛି ଜାଗାରେ ଆମ ପ୍ରୋବ୍ଲେମ୍ ହେଉଛି, ହେଉନି କେହି ଗଲା ହେଉଛି। ଆଉ ତା ସହିତ ଆମକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରି କହୁଛି, ଏଇ ଯେଉଁ ଭିଡ଼ିଓ ଆସିଛି, କ୍ଲିପ୍ ଆସିଛି, ଯାହା ବି ଆସିଛି, ଆପଣ ବିଲକୁଲ ଭୟଭୀତ ହେବା ଦରକାର ନାହିଁ। ସରକାର ସେଥିପାଇଁ ପୁରା ଆମର ଭାରତର ପ୍ରଧାନମନ୍ତ୍ରୀ, ସେ କେବେ ବି ଏକ୍ସାଇଟ୍ କେବେ କରିବେନି। ସବୁ ତାମିଲନାଡ଼ୁ ହେଉ, ଯାହା ବି ହେଉ, ସବୁ ସିଚୁଏସନ୍ ସବୁ ହ୍ୟାଣ୍ଡେଲ୍ କରିବା କାପାସିଟି ତାଙ୍କର ଅଛି। ଏବଂ ଓଡ଼ିଶାରେ ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି ବା ଯେକୌଣସି ସରକାର ଅଛନ୍ତି, ଏଭଳି କିଛି ଗୋଟେ କରନ୍ତୁ ନା ଯେ ଆମର ଓଡ଼ିଶା ଲୋକମାନେ ବି ପଦାକୁ ନ ଯାଆନ୍ତୁ। ଏ ସବୁବେଳେ ଆପଣ ଗୋଟେ ୱାନ୍ ଗୋଟିଏ ଦଳୀୟ ଲୋକଙ୍କୁ ଦେଖିନେ କ'ଣ ହେବ? ଆମର ଓଡ଼ିଶାରେ ଏଭଳି କିଛି କରନ୍ତୁ, ଏଭଳି କିଛି କରନ୍ତୁ, ଆମରି ଓଡ଼ିଶା ପିଲା ପଦାକୁ ଯେପରି ନ ଯାଆନ୍ତୁ, ଏଇଠି ଏନଗେଜ୍ ହେଇକି ଯେମିତି ତାଙ୍କ ଘର ପରିବାର ଚଳାଇ ପାରିବେ। କାରଣ ପିଲା ଛୁଆଙ୍କୁ ଛାଡ଼ିକି ସେମାନେ ଯାଇକି ପାଖାପାଖି 5000 10,000 କିଲୋମିଟର ଦୂର ରହୁଛନ୍ତି, 2000 3000 କିଲୋମିଟର ଦୂର ରହୁଛନ୍ତି। ବହୁତ କଷ୍ଟ ସେମାନେ ଜୀବନଯାପନ କରୁଛନ୍ତି ବହୁତ। ମୁଁ ଦେଖୁଛି ଆଉ ଏ ଭୁବନେଶ୍ୱର ମୁଁ ଦେଖୁଛି ବହୁତ। ମୁଁ ତ ଭୁବନେଶ୍ୱର ହେଲା କେବେ ସହର ବଜାର ବେଶୀ ଦିନ ମୁଁ ରହିନି, ଏଇ ମାସେ ହେଲା ପାଖାପାଖି ମାସେ ରହିଲିଣି। ଆଉ କାରଣ ମୁଁ ଦେଖୁଛି ଏଠି ବହୁତ ବଡ଼ ବଡ଼ ଅଫିସ୍ ଅଛି, ମାନେ ତାର ଏମ୍ପ୍ଲୟ ବିଶେଷ କରିବେନି ବୋଧେ ମିନିମମ୍ 1000 1500 ଏମ୍ପ୍ଲୟ କମ୍ ନଥିବେ। କିନ୍ତୁ ସେ ଲୋକ କାହାନ୍ତି? ଲୋକ ତ ଆମ ଓଡ଼ିଶା ଲୋକ ବହୁତ କମ୍ ଅଛନ୍ତି, ସବୁ ପଦାରୁ ଆସି କାମ କରୁଛନ୍ତି। ତ ଆମ ଓଡ଼ିଶାରେ କ'ଣ କେହି ପାଠଶାଠ ପଢ଼ୁନାହାନ୍ତି? କେହି କ'ଣ ଜାଣିନାହାନ୍ତି? ସବୁ ଜାଣିଛନ୍ତି ଭାଇ, କିନ୍ତୁ ଏଠି ରଖେଇ ଦିଆଯାଉ ନାହିଁ। ଆଉ ତା ସହିତ ବହୁତ ମାନେ କ'ଣ କହିବି, ଆପଣ ସମସ୍ତେ ଆପଣଙ୍କ ସବୁ ଜିନିଷ ଅଛି। ଆଉ ରାତି ପାଇଲେ ତ ବହୁତ ଭିଡ଼ିଓ ଆସୁଛି, ସମସ୍ତେ ଦେଖୁଛନ୍ତି। ରାତି ପାଇଲେ ସୋସିଆଲ ମିଡ଼ିଆରେ ଏଣ୍ଟରଟେନମେଣ୍ଟ କରୁଛନ୍ତି। ରାତି ପାଇଲେ ଖାଲି ଇନଷ୍ଟାଗ୍ରାମ, ଫେସବୁକ୍। କିନ୍ତୁ ଆକ୍ଚୁଆଲି ମେନ୍ ଜିନିଷ ଯେଉଁ ଲୋକଙ୍କର ରାତି ପାଇଲେ ଯେଉଁ ଖାଇବା କେଉଁଠୁ ଆସିବ, ରାତି ପାଇଲେ ଘର କେମିତି ଚଳିବ, ଆମେ ମାନେ କେମିତି ଗୋଟେ ପକେଟରେ ପଇସା ପଶିବ, ଘର ଚଳିବ, ମାନେ ଗୋଟେ ଏମିତି ଗୋଟେ ମେଡ଼ିକାଲଟା ପଡ଼ିଗଲାକୁ ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇ ଯିବାକୁ ପଡ଼ୁଛି। ମାନେ ଏଇଟା ବହୁତ ସିଚୁଏସନ୍ ହେଉଛି। ତ ମୁଁ ଚାହିଁଲେ କିଛି ଯଦି ଏଇ ଭିଡ଼ିଓ ମାଧ୍ୟମରେ କିଛିଟା ହାଲକା କରିପାରିବି। ବହୁତ ଲୋକ ବହୁତ ମାନେ ଯେକୌଣସି ଯେ ଭିଡ଼ିଓ କଲାକୁ ତାକୁ ତ ରୋଷ୍ଟ କରିବା ପାଇଁ ଆମ ଓଡ଼ିଶାରେ ବହୁତ ଲୋକ ଆକ୍ଚୁଆଲି ଅଛନ୍ତି, କଙ୍କଡ଼ା ପୋକ ଲୋକ ଅଛନ୍ତି, ଗୋଡ଼ ଟାଣିବେ, ଇଆଡ଼ୁ ସିଆଡ଼ୁ କହିବେ, ତମେ କ'ଣ ନେତା ହେବ, ତ ମନ୍ତ୍ରୀ ହେବ, ଏମିତି ବିଭିନ୍ନ ପ୍ରକାର କଥା କହିପାରନ୍ତି। କଥା ସେଇଆ ନୁହଁ ଭାଇ, କଥା ହେଉଛି କ'ଣ, ଆପଣ ଯଦି ମନୀଷ କଶ୍ୟପକୁ ଦେଖିବେ ତାଙ୍କ ଭିଡ଼ିଓକୁ, ମୁଁ କେତେ ପର୍ସନାଲି କାହିଁ ମୁଁ ଆପଣଙ୍କୁ କହୁଛି, ତା ଭିଡ଼ିଓ ଦେଖନ୍ତୁ, ସିଏ ନିଜ ପାଇଁ ସବୁ କରୁନାହାନ୍ତି। ନିଜ ଦେଖନ୍ତୁ, ଗୋଟେ ଯେ ଭିଡ଼ିଓ କରିବା ଦ୍ୱାରା ତାର ବି ଜୀବନ ପ୍ରତି ବିପଦ ଥାଇପାରେ, ତାର ପ୍ରୋବ୍ଲେମ୍ ହେଇପାରେ। ତ ସିଏ କ'ଣ ଦେଶ ପାଇଁ ଲଢ଼ୁଛି, ଦେଶ ପାଇଁ, ରାଜ୍ୟ ନିଜ ପାଇଁ, ବିହାର ପାଇଁ ହଉ ବା ଯାହା ପାଇଁ ହଉ, ଯେଉଁଟା ଠିକ୍ କଥା ଠିକ୍ ସେ କହୁଛି, ସେ କିଛି ଭୁଲ କହୁନି। କିନ୍ତୁ ତାକୁ ଟ୍ରୋଲ୍ କରିବେ, ଇଏ କରିବେ, ସେ କରିବେ, ଅଲଗା କଥା। ଆଉ ବେଳେ ବି ସବୁ ଭିଡ଼ିଓରେ ଯେ ଠିକ୍ କଥା କହିଥିବ ତା ବେଳେ କେଉଁଠି ଭୁଲ ଭାଲ ହେଇଛି, କିନ୍ତୁ ମେଜରିଟି ଆପଣ ଦେଖିବେ ଯଦି ସେ ଲୋକଙ୍କ ଭଲ ପାଇଁ ଚିନ୍ତା କରୁଛି। ତ ଏଇସବୁ ଜିନିଷ ମାନେ ଆଉ ୟୁଟ୍ୟୁବରେ ଇନକମ୍ କରିବା ମାନେ ବହୁତ ଅଲଗା ଅଲଗା ବାଟ ବି ଅଛି। ୟୁଟ୍ୟୁବରେ ଇନକମ୍ କରିବା ବହୁତ ମୁହଁ ନ ଦେଖି ମଧ୍ୟ ପଇସା ବି ଇନକମ୍ କରିହେବ, ସତ କଥା ଭାଇ। ଆଉ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ CCTV footage ହଉ, ଅନ୍ୟ ଫୁଟେଜ୍ ହଉ, ବହୁତ ଜିନିଷକୁ ମାନେ ଏମିତି ରଙ୍ଗାଇ ଢଙ୍ଗାଇ କରିଦିଆଯାଉଛି, ଆପଣଙ୍କର ସମୟକୁ ନିଆଯାଉଛି। ଆପଣ ସେଠି ଲାଗି ହେଇକି ରହୁଛନ୍ତି ଯେ ଏତେ ସମୟ ଲାଗିକି ରହିମୁ, ଏତେ ସମୟ ଭିଡ଼ିଓ ଦେଖିମୁ, କ'ଣ ହେଲା କ'ଣ ନାହିଁ କିଛି ଭାଇ, ସବୁ ଯାକ ସେ ଭ୍ୟୁ ଆଣିବା ପାଇଁ ଚାଲିଛି। କିନ୍ତୁ ମେନ୍ ହେଲା ଇକୋନୋମିକ୍ ଆମ ଯେଉଁ ଛାଡ଼, ସେ ତ ଅଲଗା କଥା, ସମସ୍ତେ ବି କିଛି ସେ ବାଟ ଇନକମ୍ ଟଙ୍କା ଇନକମ୍ କରୁଛନ୍ତି, ଘର ଚଳାଉଛନ୍ତି, ସେ ଠିକ୍ ଅଛି। କିନ୍ତୁ ସେଇଭଳିଆ କିଛି ଜିନିଷ ଆମର ଓଡ଼ିଶାର ପିଲାମାନେ କାହିଁକି ବୁଝୁନାହାନ୍ତି? ଓଡ଼ିଶାରେ ଏତେ କ'ଣ ମାନେ ପାଠଶାଠ କମ୍ ନା କ'ଣ ସେମାନେ ବୁଝୁନାହାନ୍ତି ସବୁ ଜିନିଷ? ଓଡ଼ିଶାରେ ବି ବହୁତ ଜିନିଷ ଏଭଳିଆ ଅଛି, ଆପଣ ଚାହିଁଲେ କରିପାରିବେ ଆରାମସେ। ଆଉ ମୁଁ ପର୍ସନାଲି ଆପଣଙ୍କୁ କହୁଛି ଗୋଟେ କଥା, ଆଉ ମୁଁ ଯେଉଁ ସେ ଯେଉଁ ମେନ୍ ଚ୍ୟାନେଲ୍ କଥା କହି ତାକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ସେଇଠି ହିଁ ଟିପ୍ସ ଦେଉଛି, କାରଣ ଏଇଟା ବ୍ଲଗ୍ ଚ୍ୟାନେଲ୍, ଏଇଟା ସେଇ ଟିପ୍ସ ଦେଇହେବନି, ସେଇଥିରେ ମୁଁ ଟିପ୍ସ ଦେଉଛି ପ୍ରକୃତରେ ଆପଣ କିପରି ଗୋଟେ ନିଜ ଗ୍ରୋଥ୍ କରିବେ। ଯଦି କିଛିଟା କାମ ଆପଣ ଲଗେଇକି ଆପଣଙ୍କ କାମ ଲଗେଇ ପାରିବେ, ମୁଁ ନିଜକୁ ଧନ୍ୟ ମନେ କରିବି। ତା ସହିତ ଲାଷ୍ଟରେ ଗୋଟେ କଥା କହୁଛି, ସେ ଓଡ଼ିଶା ସରକାର ହେଉ ବା ସେଣ୍ଟ୍ରାଲ ସରକାର ହେଉ, ଯିଏ ବି ହେଉ, ଯେଉଁମାନେ ଏଇ ଯେଉଁ ଘଟଣା କରୁଛନ୍ତି, ସେ ଏବେ ଦେଖିଥିବେ ସୋସିଆଲ ମିଡ଼ିଆରେ କିଏ କତା ଧରି ବୁଲିଲାଣି, କିଏ ଖଣ୍ଡା ଧରି ବୁଲିଲାଣି, କିଏ ରିଭଲଭର ଧରି ବୁଲିଲାଣି। ଏଇଭଳିଆ ସବୁ ଯେଉଁ ସିଚୁଏସନ୍ ହେଉଛି କାହିଁକି ହେଉଛି? ସବୁ ଯେଉଁ ଡରଉଛନ୍ତି, ଧମକଉଛନ୍ତି, କାହିଁକି ହେଉଛି ଭାଇ? ସବୁ ଦେଖ, ଏବେ କେବଳ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଇନର ଯେଉଁ ଜାଲ ଅଛି, ଜଣେ ମର୍ଡ଼ର କରୁଛି, ସେ ମର୍ଡ଼ର କରିବା ଚିନ୍ତା କରୁନାହିଁ ଗୋଟେ ମିନିଟ୍, ତା ପରିବାର କିଏ ଥିବେ, କ'ଣ ଥିବେ, ତା ପିଲା ଛୁଆ କ'ଣ ଥିବେ, ତାକୁ ଗୋଟେ ମିନିଟ୍ରେ ମର୍ଡ଼ର କରିଦେବା ପାଇଁ। କିନ୍ତୁ ତାକୁ ସଜା ମିଳିବା ତ ଦୂର କଥା, ତାକୁ ତ ବଡ଼ କଥା, ବହୁତ ଜାଣିଥିବ କଥା। ଏଠି ଯଦି କଡ଼ା ନିୟମ ହୁଅନ୍ତା, ଯେଉଁ ଲୋକ ଯଦି ମର୍ଡ଼ର କରୁଛି, ଆପଣ ଜାଣିଥିବେ, ଗୋଟେ ପୂର୍ବ ଭିଡ଼ିଓରେ କହିଥିଲି ମୋ ମେନ୍ ଚ୍ୟାନେଲରେ, ଗୋଟେ ଆପଣ 10,000 ଟଙ୍କା ନେଇକି ଯଦି ରାସ୍ତାରେ ଯିବେ, ଆପଣ ପଛରେ ବି ଚୋର ଲାଗୁଛି, ଆପଣ ମାରିବା ପର୍ଯ୍ୟନ୍ତ ବି କଥା ଯାଉଛି କି ଘର ବି ଚୋରି ହେଉଛି। ଯେଉଁ ଲୋକ ଚୋରି କଲା ତାକୁ ଆପଣ ହାତ ହାଣି ଦେଉନାହାନ୍ତି, ତାକୁ ଆପଣ ନେଇକି ଗୋଟେ ସୁଟ୍ କରିଦେଉନାହାନ୍ତି। କାରଣ ସେଇଭଳିଆ ଲୋକ ପାଇଁ ମାନେ ସେଇ ଲୋକ ଅଛି, ଯଦି ସେ ଚୋରି କରିବା ପାଇଁ ଆମକୁ ସେ ମର୍ଡ଼ର କରିପାରୁଛି, ଯଦି ସେ ଚୋରି କରିବା ପାଇଁ ଆମକୁ ସେ ହାଣି ପାରୁଛି, ଆପଣ ସେମାନଙ୍କୁ ଜେଲ୍ କାହିଁ ପୁରଉଛନ୍ତି? ସିଧା ସୁଟ୍ ଏନକାଉଣ୍ଟର କ'ଣ ପାଇଁ କରୁନାହାନ୍ତି? ଏନକାଉଣ୍ଟର କ'ଣ ପାଇଁ କରୁନାହାନ୍ତି? ଆଉ ଏନକାଉଣ୍ଟର ଯେବେ ନ କରିବେ, ଆପଣଙ୍କ ଦିନ ବି ଏଇଭଳିଆ ଅବସ୍ଥା ଆସିବ, ଯେତେବେଳେ ସିଏ ଲାଷ୍ଟକୁ ସାଧାରଣ ଲୋକ ମାରି ମାରିକା ଲାଷ୍ଟକୁ ତୁମ ପାଖରେ ପହଞ୍ଚିବେ, ସେଇଠୁ ଅକଲ ଗୁଡ଼ୁମ ହେବ, ସେଇଠୁ ବୁଝିପାରିବେ। ତାମାନେ ଏଠି ପୁରା ଏକଦମ ସବୁ ଡରୁଛନ୍ତି। ତ ଡରିବା କଥା ଭାଇ ଦେଖନ୍ତୁ, ପୋଲିସ ହଉ, ସେ ପ୍ରଶାସନ ହଉ, ଯେଉଁ ବି ଯିଏ ଦୋଷୀ କଲା ତାକୁ ସେଇଭଳିଆ ଦଣ୍ଡ ଦିଅ। ସେକେଣ୍ଡ ଟାଇମ୍ ସେ ଜୀବନ ସାରା ଭାବିବନି ଯେ ମୁଁ ଚୋରି କରିବା ପାଇଁ କି କାହାକୁ ମର୍ଡ଼ର କରିବା ପାଇଁ। ଆଉ ଯେପର୍ଯ୍ୟନ୍ତ ଏଇଟା ନ ହୋଇଥିବ, ସେ ପର୍ଯ୍ୟନ୍ତ ସମସ୍ତେ ଭୟଭୀତ ହେବାଟା ସ୍ୱାଭାବିକ। କାରଣ ସମସ୍ତଙ୍କର ମେଣ୍ଟାଲିଟି ସମାନ। ଲୋକ ଗୋଟେ ମାନେ ଛେଳି କାଟିଲା ଭଳିଆ ଲୋକକୁ ହାଣୁଛନ୍ତି। ଏଇଭଳିଆ ହେଇକି ତ ପୃଥିବୀ ନଷ୍ଟ ହେବ, ଏଇଭଳିଆ ହେଇକି ହିଁ ଧ୍ୱଂସ ହେବ। ସବୁବେଳେ ସତର୍କ ହୁଅନ୍ତୁ, କାରଣ ଏସବୁ ଜିନିଷ ମୁଁ ପ୍ରକୃତ ଏସବୁ ଜିନିଷ ହେଉଛି ଭାଇ। ତ ମୁଇଁ ଭୁବନେଶ୍ୱର ଉପରେ ଅଛି, ମୁଁ ଦେଖୁଛି ନିଜେ କିଏ ତାର ଗାଡ଼ି ଯେତିକି ଲିମିଟ୍ରେ ଚଲେଇବା କଥା ତାର ଏକ୍ସେସ୍ ଲିମିଟ୍ ଚଲାଉଛି, ମାନେ ଯେଉଁଟାକି ତା ପାଇଁ ଆଉ 5 ଜଣ ଏଠି ମରିବେ। କିନ୍ତୁ ସିଏ କ'ଣ ବଡ଼ ବଡ଼ିଆ ଦେଖାଉଛି, ମୁଁ ବାହାବା ଦେଖାଉଛି, ମୁଁ ଗାଡ଼ି ଚଢ଼ୁଛି, ବଡ଼ ଗାଡ଼ି ଚଢ଼ୁଛି, ଦାମୀ ଗାଡ଼ି ଚଢ଼ୁଛି, ମୋର କେହି କିଛି କରିପାରିବେ ନାହିଁ। ବାସ୍, ଏଇଠି ମୁଁ ଦେଖୁଛି ଗୋଟେ ଗୋଟେ ଲୋକ ପାଖାପାଖି ଗାଡ଼ି ଚଲାଉଛନ୍ତି, ପାଖାପାଖି ମୁଁ ଦେଖୁଛି କ୍ୟାମେରା ଲାଗିଛି, ଆମେ ଡରୁଛୁ କ୍ୟାମେରା ଆଗକୁ ଯିବା ପାଇଁ। ୱିଦାଉଟ୍ ହେଲମେଟ୍ରେ ବି ପାଖାପାଖି 150 200 ସ୍ପିଡ଼ରେ ବି ଗାଡ଼ି ଚାଲୁଛି। ମୁଁ ଜାଣିନି ସେ ଫାଇନ୍ ପଡ଼ୁଥିବ କି ନାହିଁ, ମୁଁ ଜାଣିନି। ମୁଁ ଜାଣିନି ପୋଲିସ ଧରୁଥିବ କି ନାହିଁ, ମୁଁ ଜାଣିନି କି ସେ କେଉଁ ନେତା କାଟା ଲୋକ କି କ'ଣ ହେଇଥିବ। ସେ କାହିଁକି ଏ ଯେଉଁ ସାହସ ସେ କେଉଁଠି ପାଉଛନ୍ତି? ସାହସ ପାଉଛନ୍ତି କେବଳ ଆମର ମାନେ ଆମର ଓଡ଼ିଶାର ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସିଷ୍ଟମକୁ ଦେଖିକି। କାରଣ ସେ ଜାଣିଛନ୍ତି ସେ ଆମର କିଛି ଉଖାଡ଼ି ପାରିବେ ନାହିଁ। ଆଉ ତାଙ୍କ ସେଇମାନେ ହିଁ ଡରଉଛନ୍ତି, ଧମକଉଛନ୍ତି, ଧମକେଇକି ଆପଣଙ୍କୁ ସେଇ ଓଡ଼ିଶା ହେଉ, ଓଡ଼ିଶା ରାଜ୍ୟ ବାହାର ହେଉ, ଏଇଭଳିଆ ଭାଇ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ସବୁ ସେୟାର କରିବେ, ସବୁଆଡ଼େ ସେୟାର କରନ୍ତୁ। ଯେଉଁଟା ମୁଁ ରାଇଟ୍ କଥା ହଉ ସେଇଟା ଭାଇ ମୁଁ କହୁଛି। ମୁଁ କାହାକୁ ହେଟ୍ କରିବା କିଛି ମନର ମୋର ଉଦ୍ଦେଶ୍ୟ ନୁହେଁ। ସମସ୍ତେ ଭାଇ ଭଲ, ଆପଣ ସମସ୍ତେ ଭଲ ରହିଲେ ମୋର ଭାଇ ଭଲ। ସାହୁ ଅମରେନ୍ଦ୍ର ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ଗୋଟେ ମେନ୍ ଚ୍ୟାନେଲ୍ ଅଛି, ତାକୁ ବି ସବସ୍କ୍ରାଇବ୍ କରିବେ। SAHU ଆମର ବହୁତ ଲୋକ SHOO ମାରୁଛନ୍ତି, ତା ସବୁ ସବସ୍କ୍ରାଇବ୍ ରଖନ୍ତୁ। ବହୁତ ଟିପ୍ସ ଆପଣ ଦେଉଛି, କାମ ଲାଗୁଛି। ଗୋଟେ ଗୋଟେ ଭିଡ଼ିଓ ଦ୍ୱାରା କିଛି କିଛି ଲୋକଙ୍କ ଜୀବନ ବି ଲାଇଫ୍ରେ ଚେଞ୍ଜ ହେଉଛି ମଧ୍ୟ ବି। ଆଉ ୟୁଟ୍ୟୁବ୍ରୁ ପଇସା ଇନକମ୍ କରି ଯଦି କିଛି ଲୋକଙ୍କ ପାଖରେ ମୁଁ ପହଞ୍ଚି ପାଇଲି, ଏଇଟା ମୋର ମେନ୍ ମକସଦ, ଆଉ କିଛି ବି ନୁହେଁ। ତ ଆଜିର ଭିଡ଼ିଓ ରଖିବା ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।
हंसते हंसते कट जाए रस्ते, जिंदगी।